ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଆପଣ ସୁଖ ଶାନ୍ତିରେ ଜୀବନଜାପନ କରିବାକୁ ଚାହୁଁଥିଲେ କେବେ ବି ଏହି ୫ଟି ଭୁଲ କାର୍ଯ୍ୟ କରନ୍ତୁ ନାହିଁ। ଜୀବନ ସୁଖ ଶାନ୍ତିରେ ବଞ୍ଚିବା ପାଇଁ ଆମେ ବହୁତ କିଛି କରିଥାଉ, କିନ୍ତୁ ଆମ ସ୍ୱପ୍ନ ଦେଖୁଥିବେ କିଛି ଲୋକ ଶତ ଚେଷ୍ଟା କଲେ ମଧ୍ୟ ଜୀବନରେ କେବେ ସୁଖୀ ହୋଇପାରନ୍ତି ନାହିଁ। ତେବେ ଆପଣ ଭାବୁଥିବେ ଏହା କାହିଁକି, କ'ଣ ପାଇଁ ଆମ ସହ ଏଭଳି ହେଉଛି? ତେବେ ଚାଲନ୍ତୁ ଜାଣିବା ଏହି ବିଷୟରେ। ଯଦି ଆପଣ ସୁଖ ଶାନ୍ତିରେ ରହିବାକୁ ଚାହୁଁଛନ୍ତି, ତେବେ ଭୁଲରେ ବି ଏହି ୫ଟି କାର୍ଯ୍ୟ କରନ୍ତୁ ନାହିଁ। ପ୍ରଥମ ହେଲା ସିଟି ବା ହୁଇସିଲ୍ ବଜାଇବା, ଅର୍ଥ ସଙ୍କଟକୁ ଡାକିବା। କୁହାଯାଏ କି ଘରେ ବା ରାତିରେ ସିଟି ନ ବଜାଇବା ଉଚିତ, କାରଣ ରାତିରେ ସିଟି ବଜାଇଲେ ଅତୃପ୍ତ ଆତ୍ମା ସକ୍ରିୟ ହୋଇଯାଆନ୍ତି। ଏହା ବ୍ୟତୀତ ରାତିରେ ସିଟି ବଜାଇଲେ ଅଶୁଭ ଘଟେ। ସାପମାନେ ମଧ୍ୟ ଘରକୁ ପ୍ରବେଶ କରନ୍ତି। ଏଥିରେ ଶନିଦେବ କ୍ରୋଧିତ ହୁଅନ୍ତି, ଯାହାଫଳରେ ଅଯଥା ଧନହାନି ହେବା ସହ ଗୃହର ସଦସ୍ୟମାନଙ୍କୁ ଅନେକ କଷ୍ଟ ମଧ୍ୟ ଭୋଗ କରିବାକୁ ପଡ଼େ। ଦ୍ୱିତୀୟ ହେଲା ନିରନ୍ତର କ୍ରୋଧ କରିବା। ଅନେକ ବ୍ୟକ୍ତିଙ୍କର ସ୍ୱଭାବ କ୍ରୋଧ ଭାବ ହୋଇଥାଏ। ପ୍ରତିଦିନ କ୍ରୋଧ କରିଲେ ମାନସିକ ଚିନ୍ତା ବୃଦ୍ଧି ପାଏ, ମସ୍ତିଷ୍କ ସବୁ ନାଡ଼ି ଦୁର୍ବଳ ହୋଇଯାଏ, ପରିବାରର ସଦସ୍ୟମାନେ ଦୂରେଇ ଯାଆନ୍ତି, ଜୀବନସାଥୀ ମଧ୍ୟ ଦୂରେଇ ଯାଆନ୍ତି। କିନ୍ତୁ କ୍ଷଣିକ କ୍ରୋଧରେ ବ୍ୟକ୍ତି ଏପରି କିଛି କାମ କରିଦିଏ ଯାହାକି ସେ କଳ୍ପନା କରିନଥାନ୍ତି। ପରେ ଅବଶ୍ୟ ଅନୁତପ୍ତ କରିଥାନ୍ତି, କିନ୍ତୁ ନେଦି ଗୁଡ଼ କହୁଣି ଦରିଲା ପରେ। କ୍ରୋଧ କରିବା ଅସୁବିଧାକୁ କଳନା କରାଯାଇପାରେ। କ୍ରୋଧ କରିବା ଅର୍ଥ ଦୁଃଖ ଶୋକକୁ ନିମନ୍ତ୍ରଣ କରିବା। ତୃତୀୟ ହେଲା ଘମଣ୍ଡି। ବହୁତ ଲୋକ ଅଛନ୍ତି, ସେମାନେ କିଛି ନୁହନ୍ତି, କିନ୍ତୁ ଗର୍ବ ଅହଂଭାବ କରନ୍ତି, ଲୋକମାନଙ୍କୁ ଅଯଥାରେ ତିରସ୍କାର କରନ୍ତି। କିଛି ଲୋକ ଅଛନ୍ତି, ସେମାନେ ଧନ ସମ୍ପତ୍ତି, ସ୍ଥିତି, ମାନସମ୍ମାନକୁ ନେଇ ଗର୍ବ କରିଥାନ୍ତି। ଏହା ସତ୍ୟ ଯେ ପ୍ରତ୍ୟେକ ଲୋକଙ୍କର ଗର୍ବଭାବ ଅଛି, କିନ୍ତୁ ଯଦି ଅଧିକ ଗର୍ବ କରନ୍ତି ତେବେ ଏହାର ପତନ ମଧ୍ୟ ସୁନିଶ୍ଚିତ ହୋଇଥାଏ। ଚତୁର୍ଥ ହେଲା କୃପଣ। କୃପଣକୁ କୁଞ୍ଜୁସ କୁହାଯାଏ। ଏହି କୃପଣ ବ୍ୟକ୍ତିମାନେ ଚର୍ମ ଚାଲିଯିବ, କିନ୍ତୁ ଶକ୍ତି ଦିଅନ୍ତି ନାହିଁ। ଏଭଳି ବ୍ୟକ୍ତିମାନେ ସ୍ୱ ଅର୍ଜିତ ଧନ ଏବଂ ପରିବାରର ଯେକୌଣସି ବ୍ୟକ୍ତିର ରୋଜଗାର କରିବା ଅର୍ଥକୁ ବ୍ୟବହାର କରିବାକୁ ସକ୍ଷମ ନୁହନ୍ତି। ଜଣେ କୃପଣ ବ୍ୟକ୍ତିକୁ ମୃତ ବ୍ୟକ୍ତି ପରି ବିବେଚନା କରାଯାଏ। ଏହି ବ୍ୟକ୍ତି କୌଣସି କଲ୍ୟାଣମୂଳକ କାର୍ଯ୍ୟ ପାଇଁ ଆର୍ଥିକ ଦୃଷ୍ଟିରୁ କୌଣସି ଧାର୍ମିକ କାର୍ଯ୍ୟରେ ଦାନ କିମ୍ବା ଅଂଶଗ୍ରହଣ କରିବାକୁ ବାରଣ କରାଯାଇଥାଏ, ଯାହାଫଳରେ ରୋଗଶୋକରେ ଜର୍ଜରିତ ହୋଇ ଶେଷ ନିଶ୍ୱାସ ନେଇଥାନ୍ତି। ପଞ୍ଚମ ହେଲା ବିମୂଢ଼। ବିମୂଢ଼ ଦ୍ୱନ୍ଦ୍ୱରେ ଥିବା ବ୍ୟକ୍ତି କୁହାଯାଏ। ଦ୍ୱନ୍ଦ୍ୱରେ ଥିବା ବ୍ୟକ୍ତିଙ୍କୁ ମଧ୍ୟ ବୁଦ୍ଧିମାନ କୁହାଯାଏ। ସେମାନେ ସବୁବେଳେ ଦ୍ୱନ୍ଦ୍ୱରେ ରୁହନ୍ତି। ଏହିପରି ବ୍ୟକ୍ତି ନିଜେ ସଠିକ୍ ଭାବରେ ନିର୍ଣ୍ଣୟ କରିପାରନ୍ତି ନାହିଁ। ତାଙ୍କ ଜୀବନରେ ଅନ୍ୟ ଜଣେ ପ୍ରତ୍ୟେକ କ୍ଷେତ୍ରରେ ନିଷ୍ପତ୍ତି ନେଇଥାନ୍ତି। ଗ୍ରହ ପୀଡ଼ା ନିବାରଣ ପାଇଁ ଆପଣ କେଉଁ କେଉଁ ଉପାୟ କରିବେ, ଚାଲନ୍ତୁ ଜାଣିବା। ଅସାଧ୍ୟ ରୋଗ ପାଇଁ ରୁଦ୍ର ସୂକ୍ତ ପାଠ ବା ମୃତ୍ୟୁଞ୍ଜୟ ଜପ କରିଲେ ଶୁଭଫଳ ମିଳିଥାଏ। ତ ଜାଣିଲେ, ଯଦି ଆପଣ ସୁଖ ଶାନ୍ତିରେ ଜୀବନଯାପନ କରିବାକୁ ଚାହୁଁଥାନ୍ତି, କେବେ ବି ଏହି ୫ଟି ଭୁଲ କାର୍ଯ୍ୟ କରନ୍ତୁ ନାହିଁ।